ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହେବ ଶୁଣାଣି। ଚୌଦ୍ୱାର ଜେଲ୍ରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ ଅଭିଯୁକ୍ତ ଗୋପାଳ ଦାସ। ଗତ ମେ 26ରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା ଚାର୍ଜସିଟ୍। ଗୋ ଚାଲାଣ ବେଳେ ଉତ୍ତେଜନା। ବାଲେଶ୍ୱର କମର୍ଦ୍ଦା ବାଲିଆପାଳ ରାସ୍ତା ଛୋଟ ଖାନପୁରଠାରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ପିଟିପିଟି ଭାଙ୍ଗିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଦୁଇଟି ପିକଅପ୍ ଜବତ କରିବା ସହିତ ଗୋରୁ ଉଦ୍ଧାର କଲା ପୋଲିସ। କଳାହାଣ୍ଡି ୟୁନିଭର୍ସିଟିରେ ଛାତ୍ର ଅସନ୍ତୋଷ। କହିଲେ କ୍ୟାମ୍ପସରେ ଚାପରେ ରହୁଛନ୍ତି ପିଲା। ଛାତ୍ରଛାତ୍ରୀଙ୍କୁ ଘାରିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଭୟ। ସାମାଜିକ କାର୍ଯ୍ୟରେ ଭାଗ ନେଇପାରୁନଥିବାର ଅଭିଯୋଗ। ଏପଟେ କୁଳପତିଙ୍କୁ 5 ଦିନ ଭିତରେ ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 22ରୁ 24 ତାରିଖ ଯାଏଁ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ ପାଇଁ ସଜେଇ ହେଲାଣି ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକା ପରେ ଗ୍ରୀସ୍ ଗସ୍ତରେ ଯିବେ ମୋଦି। ଆଉ ଦିନକ ପରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର। ଲ୍ୟାଣ୍ଡର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସିବ। ଦେଶରେ ଉତ୍ସାହ। ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ଗାଁକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଗର୍ଭବତୀଙ୍କୁ ଭାରା କରି କାନ୍ଧରେ ବୋହିଲେ। ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ଘଟଣା। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କାଉଡ଼ିଆମାନେ କାନ୍ଧରେ ପାଣି ଭାର ଆଣି ଶିବଙ୍କ ନିକଟରେ କରୁଛନ୍ତି ଜଳାଭିଷେକ। ଯୋଡ଼ା ଶ୍ରାବଣ ପଡ଼ିଥିବା ସତ୍ତ୍ୱେ ମଳମାସ ଥିବାରୁ ମଝିରେ ବନ୍ଦ ଥିଲା ମହାଦେବଙ୍କ ପାଖରେ ଜଳଲାଗି। ଏବଂ ଖେଳ ଖବରରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଭାରତର ବିଜୟ। ମ୍ୟାଚ୍କୁ 33 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ବିଜୟ ସହିତ ସିରିଜ୍ ଜିତିଲା ଭାରତ। Batter Rinku Singh player of the match.